ସ୍ୱାଧୀନତାର 78 ବର୍ଷ ବିତି ଯାଇଥିଲେ ସୁଦ୍ଧା ଅବହେଳିତ ଅବସ୍ଥାରେ ଦିନ କାଟୁଛନ୍ତି ଲୋକେ। ଏମିତି ଏକ ଦୁଃଖଭରା ଦୃଶ୍ୟ ଦେଖିବାକୁ ମିଳୁଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବଡ଼ମୁଲା ଗାଁକୁ ତିନିପଟୁ ଅର୍ଜୁନୀ ନଦୀ ଘେରିଛି। ଖଡ଼ିଆଳ ଆସିବାକୁ ହେଲେ ବୁଲାଣିଆ ରାସ୍ତା ଦେଇ ପାଖାପାଖି 18 କିଲୋମିଟର ଯିବାକୁ ପଡୁଛି। ରାସ୍ତାରେ ଗଲେ 7 କିଲୋମିଟର ଭିତରେ ଖଡ଼ିଆଳ ପହଞ୍ଚି ହେବ। ବିରିପଡ଼ି ପଟୁ ନଦୀରେ ପୋଲ ନିର୍ମାଣ ହୋଇଛି, ହେଲେ ବାଟରେ ଥିବା ଛୋଟିଆ ନାଳ ବାଧକ ସାଜିଛି। ଏହି ଅଞ୍ଚଳ ନୂଆପଡ଼ା ଜିଲ୍ଲା ବଲାଙ୍ଗୀର ଜିଲ୍ଲା ସୀମାନ୍ତ ଅଞ୍ଚଳ ଥିବାରୁ ଆଜି ଯାଏ ଛୋଟିଆ ପୋଲଟିଏ ନିର୍ମାଣ ହୋଇପାରୁନାହିଁ। ପ୍ରଶାସନକୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କେହି ନଜର ଦେଉନାହାନ୍ତି। ଏହି ରାସ୍ତା ଦେଇ ସ୍କୁଲ ଛାତ୍ରଛାତ୍ରୀ ସମେତ ରୋଗୀଙ୍କୁ ଯାତାୟାତରେ ବହୁ ଅସୁବିଧା ହେଉଥିବାର ଦେଖିବାକୁ ମିଳେ। ମୋଟର ସାଇକେଲକୁ ପାଣିରେ ନେବାକୁ ପଡ଼େ ତ ସାଇକେଲକୁ ବୋହି ନେବାରେ ବହୁତ କଷ୍ଟ ସହିବାକୁ ପଡୁଛି। ବିରିପାଲି ନଦୀ ବ୍ରିଜ ଠାରୁ ଭଲ ରାସ୍ତାଟିଏ ଓ ବାଟରେ ଥିବା ନାଳରେ ଛୋଟିଆ ପୋଲଟିଏ ନିର୍ମାଣ ପାଇଁ ଅନେକ ଥର ପ୍ରଶାସନକୁ ଜଣାଇଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ସୁଫଳ ମିଳୁନି। ଦେଖାଯାଉ ପ୍ରଶାସନ କେତେ ଶୀଘ୍ର ଦୃଷ୍ଟି ଦେଇ ପୋଲ ନିର୍ମାଣ କରୁଛି, ତାହା ଦେଖିବାକୁ ରହିଲା ଆମ ନଜର। ନୂଆପଡ଼ା ଜିଲ୍ଲାରୁ ରମାକାନ୍ତ ବନଛୋରଙ୍କ ରିପୋର୍ଟ, ଓଡ଼ିଶା ଖବର।
ମୁଇଁ ହେନି ଆଜ୍ଞା ଲେବାନ ସଗରିଆ। ଇ ନା ମାଇନ୍ ରୋଡ଼ ହେଲା ଆମର ଇଟା। ଆମର ଖରିଆର ନେଇ ଗଲେ ଆମର କିଛି ଅଭାବ, କିଛିଟା ଚଲବାର୍ ନେଇ। ସବୁ ଅଛି, ସ୍କୁଲ ଫିସ୍କୁଲ ସବୁ ଅଛି ଆଜ୍ଞା। ମଣ୍ଡେଲି ସ୍କୁଲ ଅଛି ଆମର ବାଦିରେ, ଯାଇ ନାଇଁ ପାରୁଛୁଁ। ନଦୀ ସଦାବେଲେ ଏଇଛନ୍। ଖରା ଦିନେ ତ ଆଜ୍ଞା ଏତ୍କି ନଦୀ ବହୁଛେ, ବର୍ଷା ଦିନେ ତ ଆମେ ଯାଇ ନାଇଁ ପାରବାର୍, ଏଇ ନାଇଁ ପାରବାର୍। ଆମର୍ ଚାଷ୍ ବାସ୍ ହଲ୍ ବଲଦ୍ ସବ୍ ରହିଯାଉଛେ ଇଆଡ଼କେ ନଦୀ ପଟେ, ଆର୍ ଯାଇ ନାଇଁ ପାରବାର୍ ନା ସିଆଡ଼କେ, ରାସ୍ତା ନେଇ। କେନ୍ ଆଡ଼ୁ ଯିମୁ? ବର୍ଷା ଯଦି ବହୁତ ହେଇଗଲା, ଆମର୍ ହଲ୍ ବଲଦ୍ ସବ୍ ଭୁକେ ମରିଯାଉଛେ। ଆମେ ଯାଇ ନାଇଁ ପାରବାର୍ ସିଆଡ଼କେ ଆମର୍ ଖେତ୍ ଖଲାକେ। ଯଦି ବର୍ଷା ହେଇଗଲା, ଆମ ଜମିକେ ପାଏନ୍ ଫାରି ନେଇଗଲା କି କାଣା ହେଲା, ଆମେ କିଛି ଦେଖି ନାଇଁ ଯାଇ ପାରୁଛୁଁ କି ଆନା ଜାନା ନାଇଁ ପାରବାର୍। ଆମର୍ ଛୁଆ ପୁତା ସିଆଡ଼କେ ଯାଇ ନାଇଁ ପାରବାର୍। ପାଏନ୍ ଯଦି କମିଯିବା ବେଲେ, 4 ଫୁଟ 3 ଫୁଟ ଥିବା ବେଲେ ଆମେ ପୁରୁଷ ପିଲା ନହକି କରି ସେ ବାଟକେ ଯାଇ ପାରୁଛୁଁ ପାର୍ ହେଇକରି। ଆରୁ ପାଣି କେବେ ଶୁଖବାର୍ ନାଇଁ, ଆରୁ ଆମେ ଶୁଖା ଜାଗାରେ ଯାଇ ନାଇଁ ପାରବାର୍। ବହୁତ ଗୋଟେ ଚାଷୀର କେ ମାରିକରି ଆମେ ଯାଉଛୁଁ। ନଦୀକେ ଆମର୍ କାଟି ଦେଇକରି ପାଣି ନେଇଗଲା ନା ସେ ରାସ୍ତାକେ। ସେଥିର୍ଲାଗି ଆଜ୍ଞା ଆମେ ବହୁତ ଅସୁବିଧାରେ ଅଛୁଁ।
ମୁଁ ଦେବେନ୍ଦ୍ର ସଉରିଆ କହୁଛେଁ। ଆରୁ ଆମର୍ ରାସ୍ତା ହେଲା ବଡ଼ମୁଲାରୁ ବିରିପାଲ ବାହାରୁଛେ ରାସ୍ତା, ନଦୀ ନାଲା ଅଛେ। ଏଇ ନଦୀ ନାଁ ହେଲା ଅର୍ଜୁନୀ। ଗଲା ତୁରେକେଲା ଜଙ୍ଗଲରୁ ଆସିଛେ ମଖଣ୍ଡ, ଖୁବ୍ ନାଇହେଲେ 30-35 କିଲୋମିଟରରୁ। ଏ ରାସ୍ତା ହେଲା, ଆମେ ଯଦି ବଡ଼ମୁଲାରୁ ଯିବୁ ବୋଇଲେ ଇଆଡ଼େ ଆମକେ 7 କିଲୋମିଟର ପଡ଼ୁଛେ ଖରିଆରକେ। ଚଣାଗଡ଼ା ହସ୍ପିଟାଲ ଗଲେ ବି 6-7 କିଲୋମିଟର ପଡ଼ୁଛେ। ଯଦି ଅମଲାପାଲି ପଞ୍ଚାୟତ ଯଦି ଘୁମିକରି ଯିମା ଅଡ଼ା ଯିପି ବେଲେ ଆମକେ 12-13 କିଲୋମିଟର ପଡ଼ିଯାଉଛେ। ଆର୍ ରାତି ବିକାଲେ ବହୁତ ଅସୁବିଧା ହେସି। ହେଥିର୍ଲାଗି ଚାଷୀମାନେ ବି ଇ ରାସ୍ତା ମୁଖ୍ୟ ରାସ୍ତା ବୋଲିକରି ସବୁବେଲେ ଆନା ଜାନା କରୁଛୁଁ। ଆର୍ ଆମର୍ ଜମିନ୍ ବାଡ଼ି ବି ଯେତେ ନଦୀ ପାର୍ କରୁଛୁଁ। ଏ ରାସ୍ତା ଯଦି ବ୍ରିଜ୍ ଯଦି ହେଇଯାତା, ସାଇଡ଼୍ ବ୍ରିଜ୍ ବୋଇଲେ ଆମକେ ଗୋଟେ ସୁବିଧା ହେଇପାରତା। ଆମର୍ ଜମିନ୍ ବାଡ଼ିକେ ଦେଖିପାରତୁଁ, ହଲ୍ ବଳଦ ବି ସୁବିଧାରେ ଯାଇପାରତା ହେଇପାରତା। ଛୁଆ ପିଲା ଠାନୁ ସବୁ ଚାଷ୍ ଲଗେଇଛୁଁ 1-1.5 ସିଟ୍ର, ସେନେ ବହୁତ ଅସୁବିଧା ଆମକେ ଭୋଗବାର୍ ପଡ଼ୁଛେ। ହେଥିର୍ଲାଗି ନାଲା ଆରୁ ଇ ରାସ୍ତାକେ ଟିକେ ଧ୍ୟାନ ଦେତେ ସରପଞ୍ଚ କି ବିଡ଼ିଓ କି ଏମଏଲଏ ବି ବୋଇଲେ ଆମର୍ ଲାଗି ବହୁତ ସୁବିଧା ହେତା ସାର୍।
ସଗରିଆ, ଗ୍ରାମ ବଡ଼ମୁଲା। ଆଜ୍ଞା, ଇ ଯେନ୍ ନାଲାଟା ହଉଛେ, ଇ ନାଲାରେ ଆମର୍ ଗାଁର ଗୋଟେ ମୁଖ୍ୟ ରାସ୍ତାଟା ହଉଛେ। ଇ ରାସ୍ତା ଦେଇକି ଛୁଆମାନେ ଆଦର୍ଶ ବିଦ୍ୟାଳୟ ଖରିଆର ଯେନ୍ ଆମର ବାଦିରେ ଅଛେ ସେନ୍କେ ଯାଉଛନ୍, ମଡ଼େଲ କଲେଜ ଯାଉଛନ୍, ତାପରେ ଅନ୍ୟାନ୍ୟ କଲେଜ ପତର ଯାଉଛନ୍। ଆଉ ଇ ରାସ୍ତାରେ ହଉଛେ, ଆମେ ସବୁବେଲେ ଗୋଟେ ନିର୍ଭର ରହୁଛୁ ଇ ରାସ୍ତା ଉପରେ। କିନ୍ତୁ ଏଇ ନାଲାଟା ଆଜ୍ଞା ଆମକେ ବାଧା ସାଜିଛେ। ବର୍ଷା ଦିନେ ତ ଆମର 8-9 ମାସ ଏନ୍ତା ବି ପ୍ରୋବ୍ଲେମ୍ ହଉଛେ, ପାଣି ଫାଣି କାଜେ ଆମେ ଯାଇ ଆସି ନାଇଁ ପାରବାର୍। କିନ୍ତୁ ଖରା ଦିନେ ବି ବହୁତ ପ୍ରୋବ୍ଲେମ୍ ହଉଛେ ସାର୍, ଯେନ୍ ପାଣି ଫାଣି ଟିକେ ଆସୁଛେ। ଆଉ ଇ ରାସ୍ତାର ବ୍ରିଜ୍ ଲାଗି ଆମେ ଦୀର୍ଘ 20-25 ବର୍ଷ ଧରିକରି ପ୍ରଶାସନକେ ଦାବି ଜଣେଇ ଆସୁଛୁଁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କିଛି ମାନେ ସମାଧାନର ରାସ୍ତା କିଛି ଦେବାର ନାହିଁ ପ୍ରଶାସନ, ଯଦ୍ୱାରା କି ଆମେ ବହୁତ ଅସୁବିଧା ଅଛୁ। 2 ନମ୍ବର କଥା ହଉଛେ ଆଜ୍ଞା, ସେ ବ୍ରିଜ୍ର ସେଆଡ଼କେ, ଆମ ନାଲାର ସେଆଡ଼କେ 2 ସିଟ୍ ଜମି ଅଛେ, ଯାଦ୍ୱାରା କି ଆମେ ଧାନଟା ଅମଲ କଲେ ବି ଆମକେ 7 କିଲୋମିଟର 8 କିଲୋମିଟର ନେବା ଆଣବାକେ କିନ୍ଦ୍ରାବାକେ ପଡ଼ୁଛେ। ଆଉ ଆମେ ବହୁତ ବହୁତ ମାନେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି ସବୁବେଲେ ଆଜ୍ଞା। ଏବେ ଚାହୁଁଛୁ ସାର୍, ସରକାରକେ ଏତ୍କି ଜଣାମୁ କି ଇ ରାସ୍ତାଟା ଗୋଟେ ବ୍ରିଜ୍ ହଉ, ଯାଦ୍ୱାରା କି ଆମେ ଗାଁବାସୀ ଉପକୃତ ହେବା ସହିତ ଆମର ପଡ଼ୋଶୀ ଗାଁଟା ବି ମାନେ ଉପକୃତ ହେଇପାରବେ। ଏତ୍କି ଆମର ପ୍ରଶାସନକେ ଅନୁରୋଧ ହେ ସାର୍।